ରିନି, ତୁ ଟିକେ ରୋହିତକୁ ଜୟଦେବ ରାସ୍ତାଟା ଦେଖେଇଦେବୁ ତ।
ହଁ,
ଥରୁଟିଏ ସେ ଜୟଦେବ ରାସ୍ତାଟା ଚିହ୍ନିଗଲେ ଆଉ ରାସ୍ତା ଚିହ୍ନିବାରେ କିଛି ଅସୁବିଧା ହବନି।
ତମେ ଚିନ୍ତା କରିବନି ଅପା, ଆମର ଟିକେ ଲେଟ୍ ହେଇଯାଇପାରେ। ଆକ୍ଚୁଆଲି ମୁଁ ଭାବିଛି ଫେରିଲା ବେଳେ ନିଲୁ ଭାଉଜଙ୍କୁ ଦେଖା କରିକି ଆସିବି। ଆଜି ଆକ୍ଚୁଆଲି ତାଙ୍କ ଅଫିସଟା ଦେଖିବାକୁ ମୋତେ ବହୁତ ଇଚ୍ଛା ହେଉଛି।
ତୁ ବୁଝିଲୁ, ତୋ ଜିଜୁ ତତେ କ'ଣ ଗୋଟେ ବାଇକ୍ ଦେଇଦେଲେ ଯେ ତୋର ତ ପୁରା ପର ଲାଗିଗଲା ମୁଁ ଦେଖୁଛି। ବୁଝିଲ ରିନି, ୟାର କିଛି ଭରସା ନାହିଁ। ଥରୁଟିଏ ମୌକା ମିଳିଗଲେ ଇଏ ସାରା ଦିନ ଏମିତି ବୁଲୁଥିବ। ତମେ ଟିକେ ଆକୁ ନଜର ରଖିଥିବ ହେଲା। ଶୁଣ, ଆମେ ସମସ୍ତେ ତମ ଦି ଜଣଙ୍କୁ ଲଞ୍ଚ ଟାଇମ୍ରେ ଅପେକ୍ଷା କରିଥିବୁ, ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ ହେଲା।
ହଉ ଭାଉଜ, ଠିକ୍ ଅଛି।
ରୁହନ୍ତୁ, ଆଗ ମୋ କଥା ଶୁଣି ନିଅନ୍ତୁ। ସେମାନେ ତ ସେମାନଙ୍କ କଥା କହିଲେ, ହେଲେ ଏଯାଏଁ ତ ମୁଁ ତ କିଛି କହିନି।
ଯା ମ, ଆମେ ବହୁତ ଶୁଣିଲୁ ଆଉ ବହୁତ ଦେଖିଲୁ, ଆଉ କିଛି ଶୁଣିବାର ନାହିଁ କି ଦେଖିବାର ନାହିଁ। ଆରେ ମୁଁ ପରା ନିଜ ଆଖିରେ ଦେଖିଛି, ମୋ ପୋଲିସ ଭାଉଜ ଦେହରେ ଗୁଳି ବାଜିଥିଲା, ମୋ ନିଜ ଆଖିରେ ମୁଁ ଦେଖିଛି। ଆଉ ସିଏ ସେ ବ୍ରିଜରୁ ନଦୀ ଭିତରକୁ ପଡ଼ିଗଲେ। ଆଉ ତାପରେ ତାଙ୍କ ଲାଶ ମିଳିଥିଲା। ଏ ଲେଲାକୁ ଦେଖିଲା ପରେ ମୁଁ ବି ଧୋକା ଖାଇଯାଇଥିଲି। ମୁଁ ଭାବିଲି ମୋ ପୋଲିସ ଭାଉଜ ଫେରି ଆସିଲେ ବୋଲି। ଭାବିଲି ଭଗବାନଙ୍କର ଇଏ ବୋଧେ ଗୋଟେ ଅଦ୍ଭୁତ ଚମତ୍କାର। ହେଲେ ଏବେ ସତ କଥାଟା ଜାଣିଲା ପରେ ମୋ ମନଟା ପୁରାପୁରି ଭାଙ୍ଗିଗଲା, ଭାଙ୍ଗି ଚୁରମାର ହେଇଗଲା।
Lela, मेरे जान, my sweetheart, my जानेमन, ଚାଲ। ଆରେ ବାହାରେ ନହେଲା ନାହିଁ କ'ଣ ହେଲା, କମ୍ ସେ କମ୍ ଜେଲ୍ ଭିତରେ ତ ଆମେ ଦି ଜଣ ମିଶିକି ରହିପାରିବା ନା? ଆଁ, ଚାଲ।
Shut up! Shut up, I say.